Hi friends, welcome back to my channel. ଆଜି ଆମେ ଓଡ଼ିଶାର ପାରମ୍ପରିକ ଓ ପୌଷ୍ଟିକ ଖାଦ୍ୟ ମାଣ୍ଡିଆ ରୁଟି ପ୍ରସ୍ତୁତ କରିବା। ମାଣ୍ଡିଆ ବା ରାଗି ଆମ ସଂସ୍କୃତି ଓ ଗ୍ରାମୀଣ ଜୀବନ ଏକ ଅମୂଲ୍ୟ ଅଂଶ, ଯାହାକି ଧୀରେ ଧୀରେ ଲୋପ ପାଇବାକୁ ବସିଥିଲା। କିନ୍ତୁ ଏବେ ଲୋକମାନେ ବହୁତ ସଚେତନ ହୋଇଗଲେଣି ଓ ପୁଣି ଥରେ ସେଇ ପଛ ଦିନକୁ ଯିବାକୁ ଚେଷ୍ଟା କଲେଣି। ଏହି ମାଣ୍ଡିଆଟି ଏବେକାର ଖାଦ୍ୟ ନୁହେଁ, ବହୁ ଆଗ କାଳରୁ ଆମ ପୂର୍ବଜମାନେ ଏହି ଶସ୍ୟଟିକୁ ସୁସ୍ଥକର ଖାଦ୍ୟ ଭାବେ ଗ୍ରହଣ କରୁଥିଲେ। ମାଣ୍ଡିଆ ରୁଟି କରି ଆପଣମାନେ ଖାଇପାରିବେ ଏବଂ ମାଣ୍ଡିଆରେ ବହୁତ ପ୍ରକାର ପିଠା ମଧ୍ୟ ପ୍ରସ୍ତୁତ କରିହେବ। ଏହି ଶସ୍ୟଟି ଦେଖିବାକୁ ଛୋଟ ହୋଇଥିଲେ ମଧ୍ୟ ଏଥିରେ ଭରପୁର ପରିମାଣର ପୋଷକ ତତ୍ତ୍ୱ, କ୍ୟାଲସିୟମ ଓ ଫାଇବର ରହିଛି, ଯାହା ଆମ ଶରୀରକୁ ସୁସ୍ଥ ରଖିବାରେ ସହାୟକ ହୁଏ। ଚାଲନ୍ତୁ, ଆମେ ଆମ ପାରମ୍ପରିକ ରୋଷେଇ ଘରର ସ୍ୱାଦକୁ ପୁଣି ଥରେ ଉପଭୋଗ କରିବା ଏବଂ ବିନା ଘିଅ, ତେଲ, ବଟର ବ୍ୟବହାର ନ କରି ମଧ୍ୟ ସହଜ ଉପାୟରେ ଏକଦମ ନରମ ମାଣ୍ଡିଆ ରୁଟି ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ମାଣ୍ଡିଆ ରୁଟି ପ୍ରସ୍ତୁତ କରିବା ପାଇଁ ଆମେ ମାଣ୍ଡିଆ ଚୁନା ଯେତିକି ନେବା, ପାଣି ମଧ୍ୟ ସେତିକି ନେବା। ଆପଣମାନେ ଅଧିକ ପାଣି ଦେବେ ନାହିଁ। ଯେତିକି ମାଣ୍ଡିଆ ଚୁନା ନେଉଛନ୍ତି, ସେଥିରୁ କମ୍ ମଧ୍ୟ ପାଣି ନେଲେ ଚଳିବ, କିନ୍ତୁ ଅଧିକ ପାଣି ଦେବେ ନାହିଁ। ଦେଖନ୍ତୁ, ମୁଁ ଯେତିକି ମାଣ୍ଡିଆ ଚୁନା ନେଇଛି, ସେତିକି ମଧ୍ୟ ପାଣି ବ୍ୟବହାର କରିବି। ଆପଣମାନେ ପାଣିଟି ଭଲ ଭାବରେ ତାତିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ ଏବଂ ପାଣିଟି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଥଣ୍ଡା ପାଣିରେ ଜମାରୁ ଚୁନାକୁ ଗୋଳେଇବେ ନାହିଁ। ମୋର ଏଠି ପାଣିଟି ଭଲ ଭାବରେ ଫୁଟି ସାରିଛି। ପାଣିଟି ଭଲ ଭାବରେ ଫୁଟି ସାରିବା ପରେ ମୁଁ ସେଥିରେ ମାଣ୍ଡିଆ ଚୁନାକୁ ଆଡ଼୍ କରିନେବି ଏବଂ ଭଲ ଭାବରେ ଗୋଳେଇ ନେବେ। ଆପଣମାନେ ଯେତେବେଳେ ମାଣ୍ଡିଆ ଚୁନାକୁ ସେଥିରେ ଆଡ଼୍ କରିବେ, ଆପଣମାନେ ଜମାରୁ ରହିବେ ନାହିଁ। ଆପଣମାନେ ହାତକୁ କଣ୍ଟିନ୍ୟୁଅସଲି ବୁଲେଇ ଚାଲିଥିବେ, କାରଣ ମାଣ୍ଡିଆ ରୁଟିଟି ଶୀଘ୍ର ପାଣି ଟାଣି ନିଏ। ଆପଣମାନେ ମାଣ୍ଡିଆ ଚୁନା ପକାଇବା ମାତ୍ରେ ଗୋଳେଇ ନେବେ। ଗ୍ୟାସ୍ର ଫ୍ଲେମ୍ଟିକୁ ସିମ୍ କରିଦେବେ, ନହେଲେ ତଳ ଆଡ଼ୁ ଲାଗିଯିବ। ଏଠି ମୋର ମାଣ୍ଡିଆ ଚୁନାଟି ଭଲ ଭାବରେ ଗୋଳେଇ ସାରିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମାଣ୍ଡିଆ ଚୁନାଟି। ଆପଣମାନେ ଏହିପରି ଭାବରେ ଜନ୍ତି ନେବେ। ଅଟା ପିଠା ହେଉ କିମ୍ବା ସୁଜି ପିଠା ହେଉ, ଯେପରି ଭାବରେ ଆମେ ଯନ୍ତଣୀ ତିଆରି କରୁ, ଆମ ସାଇଡ଼ରେ ଯନ୍ତଣୀ କୁହନ୍ତି, ତ ସେଥିପାଇଁ ମୁଁ ଏଠି ଯନ୍ତଣୀ କହୁଛି। ଆମେ ଯେପରି ଭାବେ ଯନ୍ତଣୀ ତିଆରି କରୁଛେ, ମାଣ୍ଡିଆ ଚୁନା ପକାଇ ସାରିବା ପରେ କଣ୍ଟିନ୍ୟୁଅସଲି ଭାବେ ଆମେ ଗୋଳେଇ ଚାଲିବା। ଭଲ ଭାବରେ ଗୋଳେଇ ହେଇସାରିବା ପରେ ତାକୁ ଆପଣମାନେ 5ରୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ନେବେ, କାରଣ ମାଣ୍ଡିଆ ଚୁନାଟି ଗରମ ଥିବ, ଆପଣମାନେ ସାଙ୍ଗେ ସାଙ୍ଗେ ତାକୁ ଚକଟି ପାରିବେ ନାହିଁ। ମାଣ୍ଡିଆ ଚୁନାଟି ଥଣ୍ଡା ହେବା ପରେ ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଚକଟି ନେଇଛି। ମାଣ୍ଡିଆ ରୁଟି ପାଇଁ ମୋର ଏବେ ସଫ୍ଟ ଡୋଟି ତିଆରି ହେଇସାରିଛି। ମାଣ୍ଡିଆ ରୁଟି ତିଆରି କରିବା ପାଇଁ ମୁଁ ଏବେ ଛୋଟ ଛୋଟ ସାଇଜ୍ର ଗୁଳା ବନେଇ ନେବି। ଦେଖନ୍ତୁ, ଏଠି ମୋର ଗୁଳା ଏକଦମ ସଫ୍ଟ ଏବଂ ଦେଖନ୍ତୁ, ଗୋଟେ ହେଲେ ବି କ୍ରାକ୍ ନାହିଁ। ଏବେ ଚାଲନ୍ତୁ, ଆମେ ରୁଟିକୁ ତିଆରି କରିନେବା। ରୁଟିକୁ ବେଲିବା ପାଇଁ ଆପଣମାନେ ଜମାରୁ ଅଟା ଚୁନା ବ୍ୟବହାର କରିବେ ନାହିଁ। ଏହି ମାଣ୍ଡିଆ ଚୁନାରେ ମଧ୍ୟ ଆମେ ରୁଟିକି ଭଲ ଭାବେ ବେଲି ପାରିବା। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ରୁଟିକି ବେଲିକି ଦେଖାଉଛି ମାଣ୍ଡିଆ ଚୁନାରେ। ମୁଁ ଏଠି ଏତିକି ମାଣ୍ଡିଆ ଚୁନା ବ୍ୟବହାର କରୁଛି।
ରୁଟି ବେଲିବା ପାଇଁ ଅଧିକ ମାଣ୍ଡିଆ ଚୁନା ଆବଶ୍ୟକ ହେବ ନାହିଁ। ଦେଖନ୍ତୁ, ଏଠି ମୋ ରୁଟିଟି ଭଲ ଭାବରେ ମାଣ୍ଡିଆ ଚୁନାରେ ବେଲି ହେଇପାରୁଛି। ଆପଣମାନେ ଜମାରୁ ଅଟା ଚୁନା ଆଡ଼୍ କରିବେ ନାହିଁ। ଦେଖନ୍ତୁ, ମାଣ୍ଡିଆ ରୁଟିଟି କିପରି ଭାବରେ ମୋର ନରମ ହେଇଛି ଏବଂ ପରଫେକ୍ଟ ରୁଟି ସାଇଜ୍ର ହେଇଛି, ଏକଦମ ନରମ ଏବଂ ଗୋଲ। ଏହିପରି ଭାବରେ ମୁଁ ସବୁ ରୁଟିକୁ ବେଲି ନେବି। ତାୱା ଗରମ ହେବା ପରେ ବେଲିକି ରଖିଥିବା ରୁଟିକୁ ସେଥିରେ ଆଡ଼୍ କରିନେବା। ଆପଣମାନେ ରୁଟି କରିବା ସମୟରେ ଯଦି ଆପଣଙ୍କ ତାୱାଟି ତାତି ନଥିବ, ତ ରୁଟିକି ପକାଇ ଦେଉଛନ୍ତି, ତ ଆପଣଙ୍କ ରୁଟିଟି ଭଲ ଭାବେ ଉଠିବ ନାହିଁ, ତାୱାରେ ଲାଖିକି ରହିଯିବ। ତ ତାୱାଟି ଟିକେ ଗରମ ହେବା ପରେ ଆପଣମାନେ ସେଥିରେ ବେଲିକି ରଖିଥିବା ରୁଟିକି ମଧ୍ୟ ଆଡ଼୍ କରିପାରିବେ। ଏବଂ ଗ୍ୟାସ୍ର ଫ୍ଲେମ୍ଟିକୁ ସେମି ମିଡ଼ିୟମରେ ରଖିବେ, ହାଇ ଦେବେ ନାହିଁ। ଏବେ ମୋର ଗୋଟେ ପଟ ସାଇଡ଼୍ ରୁଟି ହେଇଗଲାଣି, ତାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ରୁଟିଟି ଓଲଟେଇବା ମାତ୍ରକେ ମୋ ରୁଟିଟି ଫୁଲି ଯାଉଛି। ତ ଏଇଥିରୁ ଆପଣମାନେ ଜାଣିପାରିବେ ଆପଣଙ୍କ ଯନ୍ତଣୀଟି ଭଲ ଭାବେ ତିଆରି ହେଇଥିଲା କି ନାହିଁ, କି ପାଣି ଲାଗିଥାନ୍ତା କି ଟାଣ ହେଇଯାଇଛି। ରୁଟିକୁ ନ ସେକି ମଧ୍ୟ ଭଲ ଭାବରେ ଫୁଲି ଯାଉଛି। ଦେଖନ୍ତୁ, ଏଇଥିରୁ ଜଣାପଡ଼ୁଛି କି ମୋ ଚୁନାଟି ଭଲ ଭାବରେ ପାଣିକୁ ଆବଜର୍ଭ କରି ନେଇଛି ଏବଂ ମୋର ପରଫେକ୍ଟ ପରିମାଣର ପାଣି ସେଥିରେ ମୁଁ ଆଡ଼୍ କରିଛି। ମୁଁ ବହୁ ପୁରୁଣା କାଳର ଶସ୍ୟର ରୁଟି ଯେହେତୁ ତିଆରି କରୁଛି, ମୁଁ ବହୁ ପୁରୁଣା କାଳର ଟେକ୍ନିକ୍ ମଧ୍ୟ ୟୁଜ୍ କରିବି ରୁଟି ସେକିବା ପାଇଁ। ତ ଆପଣମାନେ ନିହାତି ଏହିପରି ଭାବେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ସଫା କଟନଟେ ନେଇଛି, ତାକୁ ଭଲ ଭାବରେ ଫୋଲ୍ଡ କରିନେବା ଏବଂ ରୁଟିର ସାଇଡ଼୍ରେ ଭଲ ଭାବରେ ପ୍ରେସ୍ କରିନେବା। ରୁଟିଟିକୁ ପ୍ରେସ୍ କରିବା ଦ୍ୱାରା ରୁଟି ଭିତରେ ଯେଉଁ ଏୟାରଟି ଥାଏ, ସେ ସବୁଆଡ଼େ ଖେଳିଯାଏ ଏବଂ ରୁଟିଟି ଆମର ଭଲ ଭାବରେ ଫୁଲିଯିବ ଏବଂ ସଫ୍ଟ ଭାବେ ତିଆରି ହେଇଯିବ। ତ ଏମିତି ଯଦି ଆମର ରୁଟିଟି ତିଆରି ହେଇପାରୁଛି, ଗ୍ୟାସ୍ର ଫ୍ଲେମ୍କୁ ଦେଖେଇବା କ'ଣ ପାଇଁ? ଆପଣମାନେ ଜାଣିଛନ୍ତି ଗ୍ୟାସ୍ରେ କେଉଁ କେଉଁ କେମିକାଲ ପଡ଼ି ଗ୍ୟାସ୍ଟି ତିଆରି ହେଉଛି। ଆମେ ଗ୍ୟାସ୍କୁ ନ ଦେଖେଇବା ବହୁତ ଭଲ। ତ ଆମେ ଏହିପରି ଭାବରେ ରୁଟିଟିକୁ ସେକି ନେବା। ଏହିପରି ଭାବରେ ସବୁ ମାଣ୍ଡିଆ ରୁଟିକୁ ମୁଁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏଠି ମୋର ମାଣ୍ଡିଆ ରୁଟି ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଏହିପରି ଭାବରେ ରୁଟି ପ୍ରସ୍ତୁତ କରି ଯେକୌଣସି ତରକାରୀ ସହିତ ଖାଇପାରିବେ ଏବଂ ଆପଣମାନଙ୍କୁ ଏତେ ହେଲ୍ଦି ଲାଗିବ ଏଇ ରୁଟି ଖାଇସାରିଲା ପରେ। ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ ଆପଣମାନଙ୍କୁ ଏ ରୁଟିଟି କେମିତି ଲାଗିଲା। ଆପଣମାନେ 3ରୁ 4ଟି ଅଟା ରୁଟି ଖାଇବେ, ଆପଣମାନଙ୍କୁ ହେଭି ଲାଗିପାରେ, କିନ୍ତୁ ଏ ମାଣ୍ଡିଆ ରୁଟି ଆପଣମାନେ 4ଟା ଖାଇଲେ ବି ଆପଣଙ୍କୁ ଲାଇଟ୍ ଲାଗିବ। ଏହି ରୁଟିଟି ଖାଇବା ପାଇଁ କୌଣସି ଟାଇମ୍ ସେମିତି ଫିକ୍ସ ନାହିଁ କି ଆପଣମାନେ ବ୍ରେକଫାଷ୍ଟରେ ଖାଇପାରିବେ, ଲଞ୍ଚରେ ଖାଇପାରିବେ, ଡିନରରେ ଖାଇପାରିବେ। ଆପଣମାନେ ଯେତେବେଳେ ଚାହିଁବେ ରୁଟିଟି ଖାଇପାରିବେ, କାରଣ ଏହି ରୁଟିଟି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ଅଟେ। ଏହି ରେସିପିଟିକୁ ଆପଣମାନେ ନିହାତି ଟ୍ରାଏ କରିବେ ଓ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣମାନଙ୍କୁ ଏହିପରି ଭାବରେ ହେଲ୍ଦି ରେସିପି ଦରକାର, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ପାଖରେ ନିହାତି ଏହିପରି ଭାବରେ ହେଲ୍ଦି ଟିପ୍ସ ଗୁଡ଼ିକ ଯାଇ ପହଞ୍ଚିଯିବ। ତେବେ ଡେରି କରନ୍ତୁ ନାହିଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ନୂଆ ଭିଡ଼ିଓ ସହ ଦେଖାହେବ। ବାଏ ବାଏ, ଜୟ ଜଗନ୍ନାଥ।